ଘଇତା।
ଆଉ ସେ ତମ ଘଇତା ହଉ, ତମ ମା ଘଇତା ହଉ, ଯଦି ମୋଟାରୁ ପତଳା ଆଉ ପତଳାରୁ ମୋଟା ହେବାକୁ ଚାହାନ୍ତି, ତାହେଲେ ଟିଭି ଆଗରେ ବସି ପଡ଼ନ୍ତୁ ଆଉ ଆମେ ଯାହା କହୁଛୁ ଶୁଣନ୍ତୁ।
ଇଏ ହଉଛି ସୁଜନପୁର ଗାଁ। ଆଉ ଏଇ ସୁଜନପୁର ଗାଁର ଇଏ ହଉଛନ୍ତି ଦୁଇ ସଂସ୍କାରୀ ମହିଳା, କସ୍ତୁରୀ ଆଉ ମେନକା। କେମିତିକା ଏମାନଙ୍କର ସଂସ୍କାର, ଚାଲନ୍ତୁ ହେଇଯିବା ଟିକେ ପରିଷ୍କାର।
ଏମିତି ଘଇତା ମୁଁ କୋଉ ରାଇଜରେ ଦେଖିନି। ଗୋଟିଏ ବୋଲି ଘଇତା କରିବୁ, ସେ ପୁଣି ପେଟୁ ଗଣ୍ଡା ଭଳିଆ ହେଇଛି।
ଆଉ ତୋ ଘଇତା ନାଉଡଙ୍କ ଭଳିଆ ପୁରା ନଙ୍ଗ ନଙ୍ଗ ହଉଛି। ହେଇଟି ବେଶୀ କହିବୁ ତ ତୋ ନାଉଡଙ୍କ ଭଳିଆ ଘଇତାକୁ ରାଇତା କରି ଖାଇଦେବି।
ଆରେ କୋଉଠି ମାଇପର ପେଟ ଫୁଲେ, ଏଠି ଘଇତାର ପେଟ ଫୁଲୁଛି।
ଏମିତି ଘଇତା ପାଇଛୁ, ପବନରେ ପେଲି ହଉଛି। ଏ ରାତିରେ ଖଟରେ ପାଦ ନ ଦଉନୁ, ଜାକି ଜୁକି ହେଇ ଶୋଉଛୁ।
ଆରେ କରିବୁ କରିବୁ, ନ କରିବୁ ନାହିଁ, ପେଟୁ ଘଇତା କାହିଁ କରିବୁ? ରାତିରେ ନିତି ଶୋଇଲା ବେଳକୁ ଦୁଃଖ ଯନ୍ତ୍ରଣାରେ ମରିବୁ।
ଏଇଠି ବେଶୀ କହିବୁ ତ ତୋ ଘଇତା ନାଁରେ ସାତ ଘେରା ପାଣି ବୁଲେଇ ଦେବି ସୂର୍ଯ୍ୟ ପାଖରେ, ହେଲା?
ହଁ, ସୂର୍ଯ୍ୟ ତ ତୋ କଥାକୁ ଅନେଇକି ବଇଛନ୍ତି, ତୁ କହିଲା ମାନେ ସବୁ ଶୁଣିବେ। ଆଉ ୟାର ଏଡେ ଭପ ମୋ ଘଇତାକୁ କହିବ, ଆଜି ତାଙ୍କର ଦିନକୁ ମୋର ଦିନ।
ଇଏ କହିବ ମୋ ଘଇତା ପେଟୁ ଘଇତା, ଆଜି ଯାଏଁ ତାଙ୍କ ପେଟ କଥା ମୁଁ ବୁଝିବି। ଆଉ ଟିକେ ମାଡ଼।
ଇଏ ହଉଛନ୍ତି ସେଇ ସଂସ୍କାରୀ ମହିଳା କସ୍ତୁରୀଙ୍କର ମୋଟା ସ୍ୱାମୀ ଦାସ ବାବୁ।
କାଟୁଛି ଭିତରକୁ ଦିଆ, ଆଉ ଟିକେ
ଇଏ ହଉଛନ୍ତି ଆଉ ଜଣେ ସଂସ୍କାରୀ ମହିଳା ମେନକାଙ୍କର ପତଳା ପତିଦେବ ଲେଙ୍କା।
ନିଅ, ସବୁ ଖାଇବ।
ଲୋ, 5 ମିନିଟ୍ ହେଲା ବାଲା ଦେଇଥିଲ ଖାଇଦେ।
ସେଇଠି କଣ ହେଇଗଲା? 5 ମିନିଟରେ ଥରେ ଲେଖା ଖାଇବ, 5 କିଲୋ ଲେଖା ଫୁଲିବ। ତମେ ଖାଇବ, ଏଇ ନିଅ, ସବୁ ଖାଇବ, ସବୁ ଖାଇବ। ଖା, ଖାଇବ, ଖା, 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 ଖା। ସେ କସ୍ତୁରୀ କଣ କହିଲା ମତେ? ତୋ ଘଇତା ହଉଛି ନଡ଼ ନଡ଼ ହଉଛି। ଲୋ, ତୋର ତୋ ଘଇତା ଯେମିତି ସନମନ ଖାଉ ମତେ କହିବ। ହେଇଠି ମୁଁ ତମକୁ କହିଦଉଛି, ଖବରଦାର, 5 ମିନିଟରେ ଥରେ ଖାଇବ, ନହେଲେ ତମ ତଣ୍ଟି ଉପରେ ଚଢିଯିବ। ଗିଳ, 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 ଗିଳ ତାକୁ।
ଭାଇ, ହାତ କାଲି ସିନା ଖାଇବି।
ହଁ, ଗିଳ ବା, ଗିଳ ତାକୁ। 5 ମିନିଟରେ ଥରେ ଲେଖା ଖାଇବ, ଦେଖ।
ମୋ ପେଟ କମିବାରେ,
ମୋ ଦେହ ଲାଗିବାରେ ଅଯତନ ନ ବୋଲ ତୁ।
ତୋ ଅଗଣାର ମାଇପ ମୁଁ, ତୋ ଅଗଣାର ମାଇପ ମୁଁ।
ଆଲୋ ଫୁଲ, ଜାଣିଛୁ, ମୋ ଭାଇ ଯାଇଥିଲେ ଦବେଇ, ତାଙ୍କ ପାଇଁ ଏମିତି ଗୋଟେ ପାଉଡର ଆଣିଛନ୍ତି, ଇଏ ଖାଇଲା ମାନେ ତ ଗନ୍ଧ ମାର୍ଦନ ଟେକି ପକେଇବେ ଆଉ।
ହ୍ୟାଲୋ ସୀମା, ହ୍ୟାଲୋ, ମୋ ଭାଇ ଯାଇଥିଲେ ହଙ୍କ କଙ୍କ କଙ୍କ, ୟାଙ୍କ ପାଇଁ ଏମିତିଆ ଟାବୁଲେଟ ଆଣିଛନ୍ତି, ଇଏ ଖାଇଲା ମାନେ ତ ଖାଲି ଧନୁଷ ଭଳିଆ ଟଙ୍ଗ ଟଙ୍ଗ ହେବେ ଆଉ। ହଁ ଲୋ।
ହଁ, କଣ କହିଲା? ତା ଭାଇ ଯାଇଥିଲେ ହଁ କଣ କଣ କଣ? ହଁ, ଆମର ଯେମିତି କେହି ଯାଉନାହାନ୍ତି, ଆମର ବି ମୋ ଭାଇ ଯାଇଥିଲେ ଉଅ କଣ ଖ ଖ ଖ ଖ, ଏମିତି ଗୋଟେ ପ୍ରୋଟିନ ପାଉଡର ଆଣିଛନ୍ତି, ଇଏ ଖାଇଲା ମାନେ ତ ୟାଙ୍କର ପୁରା 22 କୋପ ଭଳିଆ ଫୁଲିଯିବ ଆଉ।
ଆଲୋ, ମୋ ବାପା ବି ଯାଇଥିଲେ ମ।
ହଇଲ ଫୁଲ, ଶୁଣୁଲ, ଆଜିକାଲି ଲୋକଙ୍କର ଫୋନ ନ ଆଇଲେ ବି ମିଛଟାରେ ବାସ ପଟିଆ ଗପ ମାରୁଛନ୍ତି।
ଆଲୋ ଚାଲୁଣି କହୁଛି ଛୁଞ୍ଚିଲ, ତୋ ପଛରେ ଗୋଟେ କଣା। ଆଲୋ, ନିଜ କଣାକୁ ସମ୍ଭାଳେ ମ।
ହଁ ନା, 12 ପରେ ଏଇଟା ହେଲା 13, 13 ପରେ ଦେବି ଢେର, ସବୁ ଖାଇବ କହିଦଉଛି, ହେଲା? ଆଉ ଖାଇବ ନାହିଁ।
ଖାଇବନି। ଇଏ ଯୋଉ ପନିକିରେ ଫଳ କାଟୁଛି, ସେଇ ପନିକିରେ ତମ ବାଳ କାଟି ପକେଇବି, ବୁଝିଲ?
ଶାଢ଼ୀ କାନ୍ଧରେ ରହିଲେ କାନି ବଢିଆ ଲାଗୁଛି, ମୁସ୍କିଲ ଲାଗୁଛି ଶାଢ଼ୀଟା, ପୁରା ମ୍ୟାଚିଂ ହଉଛି।
ଆପଣ ପତଳା ହେବାକୁ ଚାହୁଁଛନ୍ତି?
ହଁ।
ଆପଣ ମୋଟା ହେବାକୁ ଚାହୁଁଛନ୍ତି?
ହଁ।
ମୁଁ ନୁହଁ।
ମୋ ଘଇତା।
ଆଉ ସେ ତମ ଘଇତା ହଉ, ତମ ମା ଘଇତା ହଉ, ଯଦି ମୋଟାରୁ ପତଳା ଆଉ ପତଳାରୁ ମୋଟା ହେବାକୁ ଚାହାନ୍ତି, ତାହେଲେ ଟିଭି ଆଗରେ ବସି ପଡ଼ନ୍ତୁ ଆଉ ଆମେ ଯାହା କହୁଛୁ ଶୁଣନ୍ତୁ। ହଁ, ବସିଛି ବସିଛି। ଦୁଇଟି ରୋଗର ଗୋଟିଏ ଔଷଧ। ଦାଣ୍ଡକୁ ଯାଆନ୍ତୁ, ଦୁଇ ଚାରିଟି ଛେଳି ନଣ୍ଡି ନେଇ ଆସନ୍ତୁ। ଆଉ ଅନେଇକି ବଇଛ କ'ଣ? ଯାଉନ ନେଇକି ଆସିବ।
ହଁ, ଯାଉ ଯାଉ।
ଏଇ ତମ ବଇଥାଉ।
ଏ କଣ କରିବ କହନି, ମାଇକିନା ଯୋଉ ଭଳିଆ ଗଲାଣି।
ଶଳା ମାଇକିନା ଏବେ ଦଉଥିଲା ଆପୁଲୁ, ଏବେ ଦେବ ଛେଳିର ଗୋଲ ଗୋଲ।
ଗୋଳେଇ ଦେଲ?
ହଁ, ଗୋଳେଇ।
ଗୋଳେଇଲି। ଆମେ ନିଜେ ପିଇ ଦିଅ ଆଉ।
କଣ ହେଲା? ନିଆଁ ଲଗା ବାଡି ଖିଆ।
ଏଇଠି ଭାଉଜ ବହୁତ ରାଗି ଯାଇଛନ୍ତି, ତେଣୁ ଆମେ ଆଉ ପ୍ରୋଗ୍ରାମକୁ ଆଗକୁ ନେଇପାରୁନୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ, ଦେଖା ହବ, ଦେଖିବା କୋଉଦିନ।
ଭଲ ଟିଭିଟା ବି ବଞ୍ଚେଇ ଦେଲା। ନା ଖାଇବା।
ଓ ଲେଙ୍କା ବାବୁ, ସବୁ ଭଲ?
କଣ ଭଲ, ମରିଗଲାଣି ମୋ ଗଲ ଗଲ। ଶଳା ମାଇକିନା ମତେ ଖାଇବାକୁ ଦେଇ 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 ମେଲା କଲାଣି ମୋ ଘାଇ।
ତମ ମାଇକିନା ତ ତମକୁ ଖାଇତେ ପିଇତେ ଦେଇକି ତମର ଘାଇ ମେଲା କରିଦେଇଛି, କିନ୍ତୁ ମୋ ମାଇକିନା ମତେ ଖାଇତେ ପିଇତେ ନ ଦେଇକି ମୋ ବନ୍ଧ ବାନ୍ଧିଦେଲାଣି। ରେ ବନ୍ଧ ବାନ୍ଧିଲୁ ବାନ୍ଧିଲୁ, ମଦ ଠୁପାଟେ ଦିଅନ୍ତୁନି? ମାଇକିନା, ତୁ ତ ଜାଣିଛୁ ତୋ ଘଇତାଟା ମଦ ପ୍ରିୟ ଲୋକଟା, ତାକୁ ମଦ ନଦେଲେ ସେ ବଞ୍ଚିବ କେମିତି?
ମଦ ଶଳା ମୋ ମାଇକିନା ଜାଣି ଯେ ମୁଁ ବିୟର ଟିକେ ପିଏ, ଖାଇତେ ଖାଲି ଦଉଛି, କୋଉଦିନ ଜାତିକି ଦଉନି ଟିକେ ବିୟର ପିଇ ବୋଲି। ଶଳା କାଚ ରେଟ୍ 160, ନଦେଲୁ ନାହିଁ, ଟିଣଟା ଦେ 120, ତାକୁ ବି ଦଉନି। ନା ଏତେ ଖାଇତେ ଦଉଛି ମତେ, ଗୋଟେ ହଗିଜି ପିନ୍ଧେଇ ଦେଇଛି, କହୁଛି ଏଇଠି ଖାଇବ, ଏଇଠି ହଗିବ, ଆଉ କୁଆଡ଼େ ଯିବନି। ଶଳା ଶୁଣିଥିନି ଏଇଠି ସ୍ୱର୍ଗ ଏଇଠି ନର୍କ, ମାଇକିନା ଏମିତି କଲାଣି, ଏଇଠି ଖାଅ ଏଇଠି ହଗ। ହଉ ଚାଷ, ମୁଁ ଯାଉଛି, ମୋ ଝାଡ଼ା ଲାଗିଲାଣି।
ଲେଙ୍କା ବାବୁ, ତମେ ତ ସୁଖୀ ଲୋକ, ତମର ତ ବହୁଛି, ମୋର ସମ୍ପୂର୍ଣ୍ଣ ମରୁଡ଼ି ପଡ଼ିଯାଇଛି।
ଓ ମୋଟାରୁ ପତଳା, ପତଳାରୁ ମୋଟା, ଗୋଟିଏ ରାତିର ଗୋଟିଏ ଘଣ୍ଟାରେ ଆମରି ପାଖରେ। ଓ ମୋଟାରୁ ପତଳା, ପତଳାରୁ ମୋଟା,
ଆରେ ହଲୋ ଆଲୋ, ତୁ ରହୁନୁ, ମୁଁ ତ
ଆଲୋ, ମତେ ସିନା କହିବାକୁ ଦେଲେ ମୁଁ କହିବି।
କଣ ଆଣିଛ?
ମୋଟାକୁ ପତଳା, ପତଳାକୁ ମୋଟା, ଗୋଟିଏ ଘଣ୍ଟାରେ ଗୋଟିଏ ରାତିରେ।
ହେଇଠି ସାରେ, ମୋ ଘଇତା ନା ଭାରି ପତଳା, ଖାଲି ଟଙ୍ଗ ଟଙ୍ଗ ହଉଛନ୍ତି, ତାଙ୍କୁ କଣ ମୋଟା କରିହବ?
ହବ ଲୋ, ସବୁ ହବ।
ହେଇଠି ସାର୍, ମୋ ଘଇତା ନ ମୋଟୁ ଆଉ ପେଟୁ, ତାକୁ ଟିକେ ସିମ୍ କରିଦବ।
ସିମ୍ ନା ମୋବାଇଲ କରିମି।
ହେଇଠି ଶୁଣୁଛ ନା ନାଇଁ ବା? ଆରେ କୁଆଡ଼େ ଗଲ? ଆସ ବା।
ହେଇଠି ଘର ଭିତରେ କଣ କରୁଛ? ବାହାରକୁ ଆସିଲ ଟିକେ।
ରହଲ, ତୁ ବେଶୀ ହଉଛୁ ତୁ। ସାର୍, ମୋ ଘଇତା ଆଗେ ଟିକେ ଦେଖିବ। ଏଇଠି ଆସୁନ।
ଆସୁନ ଟିକେ।
ଆଇଲେ ଆଇଲେ, ମୋ କହିତା ଆଇଲେ, ମୋ କହିତା ଆଇଲେ। ସାର୍ ସାର୍, ତାଙ୍କୁ ନେଲେ ଫୁଲେଇ ଦେଲେ ସାର୍।
ରହୁନ, କିଛି କିଛି ଅସୁବିଧା ନାହିଁ, ପୁରା ଫୁଲିଯିବେ।
ସାର୍, ଏଇ ମୋ ଘଇତା।
କିଛି କିଛି ନାହିଁ, ସବୁ ଚାପିକି ପଳେଇବ, ସବୁ ଚାପିଯିବ।
କରିବାକୁ କଣ ପଡିବ?
କିଛି କିଛି, ତମେ କଣ କରିବ? ଯାହା କରିବି ମୁଁ କରିମି। ରୁହ। ଭାଉଜ, ଗୋଟେ କାମ କରିବାକୁ ପଡ଼ିବ। ଏଙ୍କର 24 ଘଣ୍ଟା ପରିସ୍ରା ବନ୍ଦ କରିଦିଅ, ଆଉ ଭାଉଜ, ଏଙ୍କର 24 ଘଣ୍ଟା ଝାଡ଼ା ବନ୍ଦ କରିଦିଅ। ହଉ ତାହେଲେ ମୁଁ ଚାଲିଲି।
ହଉ।
ଆସୁଛି ଲୋ ଭାଉଜ, ଆସେ।
ହଁ ସାର୍।
ଏ ଭାଉଜ, ଏ ପତଳା ଗଇତା ଭାଉଜ, ଓ ମୋଟା ଗଇତା ଭାଉଜ, ଆସ।
ହେଇଲୋ ସାର୍।
ହେଇଲୋ, ସାର୍ ଆଇଲେଣି।
ଏଇଠି ଏଇଠି ଆସ ବା, ସାର୍ ଆଇଲେ।
ହେଇଠି ଆସ, ଶୁଣ।
ସାର୍ କାଇଁ, ସେ ତ ଯୋଉ ପତଳାକୁ ସେଇ ପତଳା ଅଛନ୍ତି।
ହେଇଠି ସାର୍, କାଇଁ ଏ ତ ଯୋଉ ମୋଟୁ ପେଟକୁ ସେଇ ମୋଟୁ ପେଟୁ।
ଆଲୋ ହେଇଛି ଲୋ।
କାଇଁ, କୋଉଠି ହେଇଛି?
ଆଲୋ ଥାଟ କଣ ଦେଖୁଛ ଲୋ?
ଫଟୋ ଦେଖ, ନେ ତ ଘଇତାକୁ, ନେ ଲୋ ତ ଘଇତାକୁ।
ସାରେ, କଣ ଇଏ ଫଟୋରେ?
ଭାଉଜ, ବହୁତ କଷ୍ଟ ହେଇଛି, ଗୋଟିଏ ରାତିର ଖଟି ଖଟି ବନେଇଛି ଲୋ। ଗୋଟେ ରାତିର କିଏ ମୋଟା ହେଲାନି ନା ପତଳା ହେଲାଣି? ଯାହା ହବ ସବୁ ଏଡିଟିଂରେ ହବ।
ଇରେ, ଯଦି ଏଡିଟିଂ କରିବାର ଥିଲା,
ଆମ ଝାଡ଼ା ପରିସ୍ରା କଣ ପାଇଁ ବନ୍ଦ କରୁଥିଲୁ ରେ? ଗୋଟେ ମଜା ନଉଥିନି ଆଉ।
ଆଲୋ କସ୍ତୁରୀ ଅପା।
ହ୍ୟାଲୋ ମେନକା ଅପା ଲୋ, ମୋ ସଂସାର ଉଜୁଡ଼ି ଗଲା ଲୋ।
ମୋ ସଂସାର ବାସି ହେଲା ଲୋ କସ୍ତୁରୀ ଅପା। କଣ କରିଲ କସ୍ତୁରୀ ଅପା ଲୋ? ମୋ ଭାଇ ତାର ତ ପଛରୁ ବହୁଛି ଯେ ବନ୍ଦ ହଉନି। ହେଲେ ତୋ ଘଇତାର କଣ ହେଇଛି ଲୋ?
ମୋ ଘଇତାର ପଛ ଧପ ଧପ ହଉଛି, ପାଟି ପାକୁ ପାକୁ ହଉଛି, କିଛି କହୁ ପାରୁନାହାନ୍ତି ଲୋ।
ଆଲୋ, ତୋ ଘଇତାର ଲାଇଟ୍ କଟିଗଲା କି ଲୋ?
ଛଅଟା ନୁହଁ କି ଛଅଟା ନୁହଁ, ଗୋଟେ ବୋଲି ପେଟ ଘଇତା ମୋର ଲୋ।
ତୁ ସେମିତି କହୁଛୁ, ମୁଁ କଣ ଛଅଟା ନା ନଅଟା କରିଛି?
ଆଲୋ, ଏଇ ସମୟରେ କଣ କଳି କରିବା ଉଚିତ? ଆଲୋ ମେନକା, ଆମେ ପୁଡା ମୁଇଁ ତାକୁ ଏମିତି କଲେ ଲୋ ମେନକା ବାପା, ମୁଁ ମୋର ଧୈର୍ଯ୍ୟ ଧରିନି ଲୋ ମେନକା ବାପା, ମୁଁ ଲଙ୍ଗଳା ମୁକୁଳା ହେଇଯିବି ଲୋ ମେନକା।
ତୁ ସେମିତି ହନି। ଏଠି ଶୁଣୁ, ମୁଁ ଡାକ୍ତର ବାବୁଙ୍କୁ ଡାକି ଦେଇଛି, ତୁ ତୋ ଘଇତାକୁ ଆମ ଘରକୁ ନେଇ ଆ। ସେଇଠି ଡାକ୍ତର ବାବୁ ତାଙ୍କର ଦେଖା ଦେଖି କରିବା କଥା ସବୁ ଦେଖିଦେବେ ଲୋ। ତୁ ଯା ଲୋ।
ମେନକା ବାପା ଲୋ, ତୋ ଘଇତାକୁ ଭଗବାନ ଭଲ କରିଦିଅନ୍ତୁ।
ଅଗଣାର ମାଇପ ମୁଁ, ତୋ ଅଗଣାର ମାଇପ ମୁଁ।
ଏ ମେନକା ବାପା ଲୋ, ଆଲୋ ଡାକ୍ତର କେତେବେଳେ ଆସିବ ଲୋ?
ମୁଁ ଡାକିଛି ଲୋ, ସେ ଆସିବେ ଲୋ।
ଆଲୋ, କି ଭାବେ ଡାକ୍ତରକୁ ଡାକିଛୁ ଯେ କେତେବେଳେ ଆସିବ? ମୋ ସ୍ୱାମୀ ଅବସ୍ଥା କଣ ହେଲାଣି ତୋତେ କିଛି ଜାଣିପାରୁନୁ ବୋଧେ।
ତୋ ଘଇତାର ଯଦି ହେଇଛି, ମୋ ଘଇତାର ବୋଧେ କିଛି ହେଇଲୋ। ବଞ୍ଚିଗଲା ଲୋ, ବଞ୍ଚି ହେଇଲୋ, ମରିଗଲା ଲୋ। ହେଲୋ ଡାକ୍ତର ବାବୁ ଆଇଲେ। ନମସ୍କାର ଡାକ୍ତର।
ଡାକ୍ତର ନମସ୍କାର, ନମସ୍କାର। ଡାକ୍ତର, ମୋ ସ୍ୱାମୀକି ଆଗେ ଦେଖ। ଆଲୋ, ତୁ ଘଇତା କଣ ଆଗେ ଦେଖିବୁ? ମୋ ଘଇତା ଆଗେ ଦେଖିବୁ।
ଆରେ ଡାକ୍ତର ଆଗେ ମୋ ଘଇତାର ଦେଖ। ମୋ ଘଇତା।
କଣ ଏମିତି ହଉଛ? କଣ କଣ୍ଟ୍ରୋଲ ଚାଉଳ ନବ?
ଆଲୋ, ତୋ ଘଇତା ଘଇତା, ମୋ ଘଇତା କଣ 12 ଘଇତା?
13 ଘଇତା, 14 ଘଇତା, 15 ଘଇତା।
ତୋର ଏମିତି ଘଇତା, ତୁ 15 ଘଇତା କରୁଛୁ, ତୁ 20 ଘଇତା କରୁଛୁ।
ତମେ ଡକ୍ଟରକୁ ରୋଗୀ ଦେଖିବା ପାଇଁ ଡାକିଥିଲ ନା ଘଇତା କାଉଣ୍ଟିଂ କରିବା ପାଇଁ ଡାକିଥିଲ?
ଦେଖନ୍ତୁ ଟିକେ ଡାକ୍ତର ବାବୁ।
ଆରେ, ଆଉ ଅୟାର କିଛି କାମ କରୁନି ୟାର, ବୋର ପିଷ୍ଟନ ଆଉ କାମ କରୁନି। ୟାର ଭେଲ ୱାସର କିଛି ନାହିଁ।
ଆପଣ ଡାକ୍ତର ନା ଗ୍ୟାରେଜରେ କାମ କରୁଥିଲେ ବା?
ଆଚ୍ଛା, ଏଙ୍କର ହେଇଥିଲା କ'ଣ? ଓହୋ, ଆଉ ଖାଇବା ଲୋକଟାକୁ ଖାଇବା ଦେଇନ, ଆଉ ନ ଖାଇବା ଲୋକଟା ଜବରଦସ୍ତି ପେଲିଛ, ଆଉ କ'ଣ ଅବସ୍ଥା ହବ? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି। ଆଉ ତମେ କହିଲେ କ'ଣ ମୋଟା ହେଇଯିବ, ପତଳା ହେଇଯିବ?
ଡାକ୍ତର ବାବୁ, ମୋ ଘଇତା କଣ ଆଉ ବଞ୍ଚେଇନୁ?
ମତେ କାହିଁ ଲାଗୁନି।
ନାଁରେ ଶଙ୍ଖା ପିନ୍ଧିବି, କାହା ନାଁରେ ସିନ୍ଦୁର ପିନ୍ଧିବି ଲୋ?
ପିନ୍ଧିବି ଡାକ୍ତର ବାବୁ, ମୁଁ କାହା ନାଁରେ ସିନ୍ଦୁର ପିନ୍ଧିବି ଲୋ ମାନେ?
Half patience, half patience. ଡାକ୍ତର ହେଉଛନ୍ତି ଭଗବାନ ସଦୃଶ। ଭଗବାନ କାହା ଆଖିର ଲୁହ ଦେଖିପାରନ୍ତିନି। ଧୈର୍ଯ୍ୟ ଧର। ଏଇ ନିଅ ଶଙ୍ଖା ଆଉ ଏଇ ନିଅ ସିନ୍ଦୁର, ପିନ୍ଧି ଦିଅ ମୋ ନାଁରେ।
ଶଳା, ସେ ଆମ ମାଇକିନା ନା ରାସ୍ତା କଡ଼ ପାଇଖିନା, ଯିଏ ଯେତେବେଳେ ପାରିବ ଆସି ୟୁଜ୍ କରିବ?
ହଁ, ସିଏ ହେଲା ଆମ ପଡ଼ିଶାର ଲୋକ। ସିଏ ଯେତେବେଳେ ନଥିବେ ମୁଁ କାମ ଚଳେଇବି, ମୁଁ ନଥିଲେ ସିଏ କାମ ଚଳେଇବେ। ତୁ ଗୋଟେ ବାହାର ଲୋକଟା ଏଠି ଆସିକି ଶଳା ଗୋଟେ ତାମସା ଲଗେଇବୁ।
କସ୍ତୁରୀ ବାପା।
ହଁ ଲୋ।
ମୋର ଏଇ ନଡ଼ା ହଉ କି ଖଡ଼ା ହଉ, ମୋର ଏଇ ଘଇତା ଠିକ।
ହଁ।
ମୋର ତୁ ପେଟୁଆ ହଉ କି ପେଟୁ ହଉ, ମୁଁ ତାକୁ ନେଇ ସଂସାର କରିବି ଲୋ ମେନକା ବାପା।
ଡାକ୍ତର ବାବୁ କହିଲା ଭଳିଆ ଭଗବାନ ଯାହାକୁ ଯେମିତି ଗଢିଛନ୍ତି ନା, ଆଉ ଆମେ କଣ ଚାହିଁଲେ କିଛି କରିପାରିବା?
ଆଉ
ଆମେ ଆଜି ଯାଉ ତମକୁ ଜମା କଷ୍ଟ ଦବୁନି।
ଲୋ ମୋ ଧନ ମୋର ଲୋ।
ଭାଉଜ, ସରକାର ନିୟମ କରିଛନ୍ତି, ଯାହାର ହବ 5ଟା ଛୁଆ ତାକୁ ମିଳିବ 5 ଲକ୍ଷ ଟଙ୍କା। ଲାଗି ପଡ କାମରେ, ଚାଲିଲି।
ଏ ଜମା ହୁଅନି ଉଚ୍ଛନ, ଚାଲ କରିବା ପ୍ରଡକ୍ସନ, ଚାଲ।
କୁଆଡ଼େ ଯାଇଥିଲା ଆମ ଧନ? ଚାଲ ଗଢିବା ଆମେ ପୁନେଇ ଧନ। ଚାଲ କହୁଛି ପରା, ଘରକୁ ଚାଲ, ଘରକୁ ଚାଲ।
ମାର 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 ମାର, ସାଇଡକୁ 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 ସାଇଡକୁ।
ହଇରେ ରତନ, 5ଟା ଛୁଆ ତ ହେଇଗଲା ନା କଣ ମେନକା?
ହଁ, ଇଏ ଯୋଉ ତୁ କହିଥିଲୁ ସରକାର କଣ 5 ଲକ୍ଷ ଟଙ୍କା ଦେବେ, କେବେ ଦେବେ କି?
ହେଲେ ଭାଉଜ, କହିବା ପାଇଁ ଭୁଲି ଯାଇଛି, ସେଦିନ ଯୋଉ ନ୍ୟୁଜ୍ ଦେଖି ଯୋଜନା କଥା କହିଥିଲି, ସେଟା ଆମ ରାଜ୍ୟର ନୁହଁ ଲୋ, ସେଟା ବାଂଲାଦେଶର।
ନମସ୍କାର।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ବହୁତ ପରିଶ୍ରମ କରିକି ଲଗାତାର 5 ଦିନ ହେଲାଣି ଖରା ବର୍ଷାରେ ଖଟି ଚାଲିଛୁ, ଖଟି ଚାଲିଛୁ, ବନ୍ଦ କରୁନୁ।
କାହିଁକି ନା ଆପଣ ଓଠରେ ହସ ଟିକେ ଫୁଟେଇବା ପାଇଁ।
ଆମେ ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ବହୁତ ବହୁତ।
ଆଉ ଯଦି ବହୁତ ବଢ଼ିଆ ଲାଗେ କ'ଣ କରିବେ?
ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ।
ଲାଇକ୍ ସେୟାର କରନ୍ତୁ,
ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଫିଡ଼ବ୍ୟାକ୍ରୁ ଆମେ ଆଗକୁ ଆଉ ଟିକେ ବଢ଼ିପାରିବୁ।
ବହୁ ମାତ୍ରାରେ ହ୍ୱାଟ୍ସଆପ ଷ୍ଟୋରି ଖେଳେଇ ଦିଅ।
ଏ, ଗୋଟେ କାମ କରୁନୁ, କ୍ୟାମେରାମ୍ୟାନ ଯିଏ ଅଛନ୍ତି ଆମର ପରଦା ପଛରେ।
ଆରେ ଭାଇ, ଟିକେ ଆସ, କ୍ୟାମେରା ଟିକେ ଆମେ ଡାକିଦେବା।
ଆସିଲା।
ଆମ ଡିଓପି ଅଜୟ ବାବୁ।
ଅଜୟ ବାବୁ।
ବହୁତ ପରିଶ୍ରମ କରିଛନ୍ତି ଏ ଭିଡ଼ିଓ ପାଇଁ।
ଅକ୍ଳାନ୍ତ ପରିଶ୍ରମ।
ଆଉ ଗୋଟେ ବଢ଼ିଆ କଥା ଜାଣିଥାନ୍ତୁ, ଆଉ ଏଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ତା ନାଁ ହେଉଛି କ୍ୟାମେରା ବାଲା। ପୁରା ୟୁନିକ୍ ଟାଇଟେଲଟେ। ଆପଣମାନଙ୍କର ଯଦି ଫଟୋ ସୁଟ୍ କରିବାର ଅଛି, ୱେଡ଼ିଂ କାମ ଅଛି, ତେବେ ଆମେ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଦେଇଦେବୁ। ଆପଣ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କ ସହିତ କଣ୍ଟାକ୍ଟ କରିକି ଯୋଗାଯୋଗ କରି କାମ କରନ୍ତୁ। ଏଇ, ଯିବା ବି ଲେଟ୍ ହେଉଛି।
ଏଇଟା କରିବା ପାଇଁ ସେ 8 8 ଆମକୁ ଦେଇଛି।
ଚାଲନ୍ତୁ ଚାଲନ୍ତୁ।